କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ପିକେଟିଂ କରିଥିଲେ। ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶେଷଦେବ ପଟେଲଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନରେ ବୁଦ୍ଧିଜୀବୀ ଓ ଜିଲ୍ଲା ସଂଘର୍ଷ ସମିତିର ସଦସ୍ୟ, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ ସାମିଲ ହୋଇ ସମର୍ଥନ କରିଛନ୍ତି। ଜିଲ୍ଲା ଦାବି ପ୍ରସଙ୍ଗକୁ ଜୋରଦାର କରାଯାଇଛି। ଆଜି ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକାଜାମ କରାଯାଇଛି। ଦୋକାନ ବଜାର, ବସ୍ ଚଳାଚଳ, ଶିକ୍ଷା ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବିଭିନ୍ନ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ସହରକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହେଉଛି। ଯେତେଦିନ ପର୍ଯ୍ୟନ୍ତ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା ନ କରିବେ, ତେବେ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲା ନାହିଁ ତ ଭୋଟ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ବଲାଙ୍ଗୀରରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି ଏବଂ ଏଠାରୁ ଆହୁରି ଭିତରେ ତୁରେକେଲା 120 କିଲୋମିଟର। ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଯେଉଁ ସୁବିଧା ପାଇବା କଥା, କୌଣସି ସମସ୍ୟା ହେଲେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିବା କଥା, ସେଇଟା ହେଇପାରୁନାହିଁ ଏବଂ ଜିଲ୍ଲା ପ୍ରଶାସନର ଠିକ୍ ନଜର ପଡ଼ୁନାହିଁ। ଯଦି ନିକଟରେ ହୁଏ ତ ଜିଲ୍ଲା ପ୍ରଶାସନ ନଜର ପଡ଼ିବ ଏବଂ ଯେଉଁ ଷ୍ଟେଟ୍ ସେୟାର, ସେଣ୍ଟର ସେୟାର ଜିଲ୍ଲାମାନଙ୍କୁ ମିଳେ, ସେଇଟା ମିଳିଲେ ଏ ଅଞ୍ଚଳର ଗୁରୁତର ମାନେ ବହୁତ ବିକାଶ ହେଇପାରିବ।
ଆଜି ଦେଖୁନ୍, କଣ୍ଟାବାଞ୍ଜି ଜିଲ୍ଲାକେ ନେଇକରି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆହେଇଛି। ଏ ବନ୍ଦକେ କଣ୍ଟାବାଞ୍ଜିର ତିନିଟା ବ୍ଲକ ସାଙ୍ଗେ, ଯେନ୍ତା ଆପଣ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡାର ସାଙ୍ଗେ ଆମର ପଡ଼ୋଶୀ ବ୍ଲକ ବେଲପଡ଼ା ଆଉ ଖପରାଖୋଲର ସମର୍ଥନ ରହିଛେ। ଆଉ କଣ୍ଟାବାଞ୍ଜି NAC ଆରୁ ତୁରେକେଲା ବ୍ଲକ ଯେନ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିଛେ, ପୁରା ଚକା ଜାମ୍ ରହିଛେ, ସ୍କୁଲ କଲେଜ ସବୁ ବନ୍ଦ ଅଛେ। ଆଉ ଆଜି 12 ଘଣ୍ଟା 6ରୁ 6ର ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦକେ କଣ୍ଟାବାଞ୍ଜିର 130ରୁ ଉର୍ଦ୍ଧ୍ୱ ସଂଗଠନ ସମର୍ଥନ କରିଛନ୍। ଆଉ ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ବନ୍ଦ କଲୁନ, ସରକାର ନାଇଁ ଶୁଣବାର ଏବେ ତକ୍। ଆରୁ ସରକାରକେ ଶୁଣାବାର ଲାଗି ଦରକାର ପଡ଼ିଲେ ବିଧାନସଭାରେ ଯାଇକରି ବି ଧାରଣା ଦେବାର୍କେ ଆମର ସଂଗଠନ ତରଫରୁ ଉପସ୍ଥାପନ କରାଯାଇଛି।